ଚଢ଼ାଉ। ଏରାକରୁଆ ଅଞ୍ଚଳରୁ ବିପୁଳ ପରିମାଣ ବେଆଇନ ମଦ ଜବତ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଏରାକରୁଆ ନିକଟରୁ ବେଆଇନ ମଦ କାରବାରରେ ପ୍ରକାଶ ମଲ୍ଲିକ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଆଜି ସକାଳ ସମୟରେ 32 ବର୍ଷୀୟ ଯୁବକ ପ୍ରକାଶ ମଲ୍ଲିକଙ୍କ ପାଖରୁ 80 ଲିଟର ବିୟର ଏବଂ 20 ଲିଟର ବିଦେଶୀ ମଦ ଜବତ କରିଛି କେନ୍ଦ୍ରାପଡ଼ା ଅବକାରୀ ବିଭାଗ। କେନ୍ଦ୍ରାପଡ଼ା ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ବାରମ୍ବାର ବେଆଇନ ମଦ, ବ୍ରାଉନସୁଗାର ଭଳି ନିଶା କାରବାରରେ ଲିପ୍ତ ରହିଥିବା ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇପାରିଛି ବିଭାଗ। ନରେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇପାରିଛନ୍ତି। ଆଜିର ଏହି ଅପରେସନରେ ନରେଶ ପଣ୍ଡାଙ୍କ ନେତୃତ୍ୱରେ ଅଶୋକ କୁମାର ବେହେରା, ଦୀପକ ରଞ୍ଜନ ଦାସ, ଧନେଶ୍ୱର ମାରାଣ୍ଡି ଓ ଶୁଭସ୍ମିତା ସ୍ୱାଇଁ ପ୍ରମୁଖ ସାମିଲ ରହିଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.